ଝିପିଝିପି ବର୍ଷା ରାତିରେ ନିଶା ଗରଜୁଥାଏ। ତୁହାକୁ ତୁହା ବର୍ଷା ଲାଗି ରହିଥାଏ। ଘଡ଼ଘଡ଼ି ସାଙ୍ଗକୁ ଘନ ଘନ ବିଜୁଳି ମାରୁଥାଏ। ମୁହଁ ଝାପ୍ସା ଝାପ୍ସା ଦେଖାଯାଉଥାଏ। ବର୍ଷା ରାତିର ସେହି ଶୀତଳ ପବନ ଦେହରେ ଶିହରଣ ସୃଷ୍ଟି କରୁଥାଏ। ପୁନେଇ ଜହ୍ନକୁ ଆକାଶର କଲା ବାଦଲ ଢାଙ୍କି ଦେଇଥାଏ। ଚାରିଆଡ଼େ କିଟି କିଟି ଅନ୍ଧାର। ରାତି ବଢ଼ିବା ସାଙ୍ଗକୁ ବର୍ଷାର ବେଗ ମଧ୍ୟ ବଢ଼ୁଥାଏ। ଚିଲିକାର ଘନ ନୀଳ ପାଣିରେ ଢେଉ ସୃଷ୍ଟି ହୋଇ ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ଶାନ୍ତ ଚିଲିକାରେ ବର୍ଷା ପାଣି ପଡ଼ି ଅଶାନ୍ତ ହୋଇଥାଏ। ସବୁକିଛି ଠିକ୍ ଥାଇ ମଧ୍ୟ କେଉଁ ଗୋଟେ ଅଜଣା ଭୟ ମନକୁ ବିଚଳିତ କରୁଥାଏ। ବିଜୁଳିର ଚକମକ ଆଲୁଅରେ ଦୂର ପାହାଡ଼ର ଦୃଶ୍ୟ ମନରେ ଭ୍ରମ ସୃଷ୍ଟି କରୁଥାଏ। ଦୂର ଦୂରାନ୍ତର ପର୍ଯ୍ୟନ୍ତ ଗୋଟିଏ ବା ଲୋକ ନା ଗୋଟିଏ ନୌକା ଦେଖାଯାଉଥାଏ। ଲଣ୍ଠନର ସେହି ମିଞ୍ଜି ମିଞ୍ଜି ଆଲୁଅରେ ଚିଲିକାର ସେହି କଲା ଘୁମର ପାଣି ମନ ଭିତରେ ଆତଙ୍କ ସୃଷ୍ଟି କରୁଥାଏ। ସେଦିନ ମା କାଳିଜାଇଙ୍କର ଦର୍ଶନ ପାଇଁ ଭକ୍ତମାନେ ଯାଇଥାନ୍ତି। ଦର୍ଶନ ସାରି ଫେରିବା ବେଳକୁ ସଞ୍ଜ ହୋଇଥାଏ। ମୁହଁ ଅନ୍ଧାର ସଞ୍ଜ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥାଏ। ତା ସାଙ୍ଗକୁ ସୁଲୁସୁଲିଆ ପବନ ବହୁଥାଏ। ଡଙ୍ଗାଟି କିଛି ବାଟ ଆଗକୁ ଗଲା ପରେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ପବନରେ ଡଙ୍ଗାଟି ଟଳମଳ ହେଉଥାଏ। କେଉଁ ମୁହୂର୍ତ୍ତରେ ମଧ୍ୟ ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା ଥାଏ। ଶ୍ରଦ୍ଧାଳୁମାନେ ସେତେବେଳେ ବହୁତ ଡରି ଯାଇଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ଜୋରରେ ଚିତ୍କାର କରୁଥାନ୍ତି। ଠିକ୍ ସେତିକି ବେଳେ ମଝି ଚିଲିକାରେ ଡଙ୍ଗା ଯାଇ ପହଞ୍ଚିଥାଏ। ଶ୍ରଦ୍ଧାଳୁମାନେ ଆଉ କିଛି ବାଟ ନ ପାଇ ସେମାନେ ମା କାଳିଜାଇଙ୍କୁ ସୁମରି ହାତ ଟେକିଦେଲେ। ଆଖି ଖୋଲି ଦେଖିଲା ବେଳକୁ ପରିବେଶ ପୁରା ଶାନ୍ତ ହୋଇଯାଇଥାଏ। ଏହା ଦେଖି ଶ୍ରଦ୍ଧାଳୁମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମା କାଳିଜାଇଙ୍କୁ ଜପି ଜପି ହ୍ରଦ ପାରି ହେବାକୁ ମନସ୍ଥ କଲେ। ଠିକ୍ ଏତିକି ବେଳେ ମା କାଳିଜାଇ ମନ୍ଦିର ପାଖରୁ ଏକ ଚିତ୍କାର ଶୁଭିଲା, "ମୋତେ କେହି ବଞ୍ଚାଅ, ମୋତେ କେହି ବଞ୍ଚାଅ, ମୁଁ ପାଣିରେ ବୁଡ଼ି ଯାଉଛି। ବାପା ବୋଉ କୋଉଠି ଅଛ? ମୋତେ ତମେ ଏଠୁ ଉଦ୍ଧାର କର। ମୋତେ ଏଠି ଭାରି ଡର ଲାଗୁଛି।" ତାପରେ କେହି ଜଣେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଏକଥା ଶୁଣି ଶ୍ରଦ୍ଧାଳୁମାନେ ପୁରା ଭୟରେ ଥରି ଉଠୁଥିଲେ। ଆଉ ଏପରି କିଏ ଚିତ୍କାର କରୁଛି, ନୌକା ଚାଳକକୁ ପଚାରିବାରୁ ସେ କହିଲା, "ହଁ ଆଜ୍ଞା, କିମ୍ବଦନ୍ତୀ ଅନୁସାରେ କାଲି ଓ ଜାଇ ମାଙ୍କର ହେଉଛନ୍ତି ପୃଥକ ଅଂଶ। କାଲି ହିନ୍ଦୁ ଧର୍ମର ଦେବୀ ହୋଇଥିବା ବେଳେ ଜାଇ ହେଉଛନ୍ତି ମାଡମ୍ବର ଅଞ୍ଚଳର ଜଣେ ସାଧାରଣ ଝିଅ, ଯିଏକି ବିବାହ କରି ସେପାରିକୁ ଯାଉଥିବା ବେଳେ ହଠାତ୍ ଆକାଶରେ ଘୋଟି ଆସିଥିଲା ଭୟଙ୍କର ଝଡ଼। ଆଉ ସେ ଝଡ଼ ଆସି ତାଣ୍ଡବ ରଚିଥିଲା। ଝଡ଼ର କରାଳ ରୂପ ଏତେ ଥିଲା ଯେ ଯାଇ ବସିଥିବା ଡଙ୍ଗାଟି ଭାରସାମ୍ୟ ହରାଇ ଚିଲିକାର ସେହି କଲାଘୁମର ପାଣି ଭିତରେ ବୁଡ଼ି ଯାଇଥିଲା। ସେ ଅକାତକାତ ପାଣିରେ ସିନା ନାବିକ ଆଉ ଜାଇର ବାପା ନିଜକୁ ଉଦ୍ଧାର କରିପାରିଥିଲେ, ହେଲେ ଜାଇକୁ ସବୁଦିନ ପାଇଁ ସେ ପାଣି ଭିତରେ ହରାଇ ଦେଇଥିଲେ। ହେଲେ ଜାଇର ବାପା ଅକାତକାତ ପାଣିରେ ଜୀବନକୁ ବାଜି ଲଗାଇ ଖୋଜି ବୁଲୁଥାନ୍ତି। ଗଭୀର ଜଳ ଭିତରେ ଡଙ୍ଗା ବୁଡ଼ିଗଲା ପରେ ଜାଇ ନିଜ ଜୀବନକୁ ବଞ୍ଚାଇବା ପାଇଁ ଅନେକ ସଂଘର୍ଷ କରି ଶେଷରେ ପାଣି ଭିତରେ କୁଆଡ଼େ ଉଭାଇ ଯାଇଥିଲା। ଝଡ଼ କିଛି ସମୟ ପରେ ସିନା ଶାନ୍ତ ହୋଇଯାଇଥିଲା, ଶେଷରେ ଝିଅକୁ ନ ପାଇ ଜାଇର ବାପା ଖାଲି ହାତରେ ଘରକୁ ଫେରିଥିଲେ। ସେହି ଦିନଠାରୁ କୁହାଯାଏ ଯେ ଚିଲିକାର ଗଭୀର ଜଳ ବାଟ ଦେଇ ଯିବା ସମୟରେ ନାବିକମାନେ ଜାଇର କାନ୍ଦିବା ସ୍ୱର ଶୁଣିଥାନ୍ତି। ପରେ ତାଙ୍କୁ ମା କାଳୀର ଆଖ୍ୟା ଦେଇ ବିପଦ ସମୟରେ ଲୋକମାନେ ସ୍ମରଣ କରିଥାନ୍ତି। ସେହି ଦିନଠାରୁ ଜାଇ ସେହି ଅଞ୍ଚଳର ଦେବୀ ମା କାଳିଜାଇ ଭାବରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ମାସରେ 30 ଦିନ ଭିତରୁ କେବଳ 21 ଦିନ ହିଁ ମା ପୂଜା ପାଇଥାନ୍ତି। ସଞ୍ଜ ନଇଁବା ପୂର୍ବରୁ କେହି ମଧ୍ୟ କାଳିଜାଇ ଦ୍ୱୀପରେ ରହନ୍ତି ନାହିଁ। ଏବେ ମଧ୍ୟ ବିଶ୍ୱାସ କରାଯାଏ ଯେ ସନ୍ଧ୍ୟା ପରେ ସେଠି ମାଙ୍କର କାନ୍ଦିବା ସ୍ୱର ଶୁଭୁଥାଏ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖରେ ଯାହା ମାନସିକ କରାଯାଏ, ମା ତାଙ୍କୁ ଅବଶ୍ୟ ପୂରା କରନ୍ତି। ମାଙ୍କର ଦର୍ଶନ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଏହି ଦ୍ୱୀପକୁ ଛୁଟି ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।